ବାତ୍ୟା ଦାନା ପ୍ରଭାବରେ ଯାଜପୁର ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରଭାବିତ ଲୋକେ ଏବେ ବି ବିଭିନ୍ନ ଆଶ୍ରୟସ୍ଥଳୀରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। କିଛି ଅନୁଷ୍ଠାନ ମଧ୍ୟ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଆଶ୍ରୟସ୍ଥଳୀରେ ରହୁଥିବା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି।
ପୂର୍ବରୁ କହିବାକୁ ହେଲେ 99 ମସିହା ବାତ୍ୟାରେ ଆମେ ପଟୁଣିଆ ପଞ୍ଚାୟତରେ ଅନନ୍ୟ 1000 କମ୍ବଳ ବାଣ୍ଟନ କରିଥିଲୁ ଲୋକଙ୍କୁ। ପଟୁଣିଆ ପଞ୍ଚାୟତ, ଅଣକା ଏବଂ ଅରେଇକଣା ପଞ୍ଚାୟତର କିଛି ଅଂଶ ଆମେ ସମସ୍ତେ ଲଣ୍ଠନ ଗୋଟେ ଗୋଟେ ପ୍ରତି ପରିବାରକୁ ଦେଇଥିଲୁ। ଦାନା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଥିବାରୁ ଆମେ ଚୁଡ଼ା, ଗୁଡ଼, କଦଳୀ ଚକୁଟି ଆମେ ବଣ୍ଟନ କରିଛୁ।
ଏ ଅନୁଷ୍ଠାନ ଚାଲିଥିବା ସମୟରେ ଯେହେତୁ ବାତ୍ୟାଟି ଆସିଲା, ଆମର ଏଠି ସ୍କୁଲ ଘରେ କିଛି ରେସ୍କ୍ୟୁ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ରଖାଯାଇଥିଲା। ଏ ଯେଉଁ ବନ୍ୟା ବାତ୍ୟା ଦୁର୍ଭିକ୍ଷ ସମୟରେ ଆମର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଶୁଖିଲା ଖାଦ୍ୟ କିଛି ବିସ୍କୁଟ ଦିଆହେଇଥିଲା। ଆଉ ଏବେ ସେମାନଙ୍କୁ କିଛି ଚୁଡ଼ା, ଗୁଡ଼, ନଡ଼ିଆ ପକାଇ ଚକୁଡ଼ିକି ଦେଲୁ ଏବଂ ଅପରାହ୍ନରେ ମଧ୍ୟ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଉଛି।